ନମସ୍କାର, ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା ଦୁଇ ସ୍ୱଭାବ ରାଶି ମିଥୁନ ରାଶି ବିଷୟରେ। ପୂର୍ବ ରାଶି ଭଳି ଏଇ ରାଶିରେ ମଧ୍ୟ ସବୁ କିଛି ଆଲୋଚନା କରାଯିବ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ ଏବେ କଥା ହେବା ମିଥୁନ ରାଶି ବିଷୟରେ। ଆମେ ପ୍ରଥମେ କଥା ହେବା ମିଥୁନ ରାଶିଙ୍କ ସ୍ୱଭାବ ବିଷୟରେ। ଯେଉଁମାନେ ମିଥୁନ ରାଶିରେ ଜନ୍ମ ହେଇଛନ୍ତି, ସେ ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ। ଯଦି ତାଙ୍କ ସ୍ୱଭାବ ବିଷୟରେ ଆଲୋଚନା କରିବା, ତେବେ ଏହି ରାଶିର ବ୍ୟକ୍ତିମାନେ ନିଜର ଜ୍ଞାନ ଆଉ ଗୁଣ ବଳରେ ହିଁ ପ୍ରତିଷ୍ଠା ଲାଭ କରିଥାନ୍ତି। ତା ଛଡା ତାଙ୍କଠି ଅନ୍ୟ ବହୁ ପ୍ରତିଭା ମଧ୍ୟ ଦେଖିବାକୁ ମିଳିଥାଏ, ଯେପରି ଗୀତ, ନାଚ, ନାଟକ ଇତ୍ୟାଦିରେ ମଧ୍ୟ ତାଙ୍କ ପ୍ରତିଭା ସେମାନେ ଦେଖେଇଥାନ୍ତି। ତା ଛଡା ଆମେ କହିପାରିବା ସେମାନେ ତାଙ୍କର ସାହିତ୍ୟ, ବିଜ୍ଞାନ, ରାଜନୀତି, ଅର୍ଥନୀତି, ଇତିହାସ ଏଇସବୁ ଦିଗରେ ମଧ୍ୟ ବହୁତ ରୁଚି ରଖିଥାନ୍ତି। ତା ଛଡା ସେମାନେ ଏକାଧାରରେ ସ୍ପଷ୍ଟବାଦୀ ହେଇଥାନ୍ତି, ଯାହା କହିଥାନ୍ତି ସ୍ପଷ୍ଟ ଭାବରେ କହିବାକୁ ପସନ୍ଦ କରନ୍ତି ଆଉ ସତ୍ୟାନୁରାଗୀ ହେଇଥାନ୍ତି। ସବୁବେଳେ ସତ୍ ଜିନିଷକୁ ହିଁ ସେମାନେ ସପୋର୍ଟ କରନ୍ତି, ତାକୁ ବେଶୀ ପ୍ରଶ୍ରୟ ଦିଅନ୍ତି, ମିଛ ଜିନିଷକୁ କେବେ ବି ପ୍ରଶ୍ରୟ ଦିଅନ୍ତିନି। ଯଦି ଆମେ ତାଙ୍କର ଭାବନା ବିଷୟରେ କହିବା, ତାହେଲେ ସେମାନଙ୍କର ଭାବନା ଆଉ ଚିନ୍ତାଧାରା ବହୁତ ହି ପ୍ରଖର ହେଇଥାଏ। ସେମାନେ ସବୁବେଳେ ଚାହିଁଥାନ୍ତି କି ତାଙ୍କୁ ବାହାର ଜଣେ ଲୋକ ପ୍ରଶଂସା କରୁ। ସେ ସବୁବେଳେ ଅନ୍ୟଠାରୁ ପ୍ରଶଂସା ପାଇବା ପାଇଁ ଆଗ୍ରହୀ ହେଇଥାନ୍ତି। ଆଉ ଗୋଟେ ଜିନିଷ ଥାଏ କି ତାଙ୍କର ଯୌନ ପିପାସା ମଧ୍ୟ ପ୍ରବଳ ଥାଏ। ଏ ତ ଥିଲା କିଛି ସ୍ୱଭାବ। ଏବେ ଯଦି ଆମେ ଖାସ କରିକି ମିଥୁନ ରାଶିରେ ଯୋଉ ସ୍ତ୍ରୀ ଲୋକ ଜନ୍ମ ହେଇଥାନ୍ତି ତାଙ୍କ ସ୍ୱଭାବ ବିଷୟରେ କହିବା, ତାହେଲେ ସେମାନେ ସାଧାରଣତଃ ଧୀର, ସ୍ଥିର ଆଉ ସରଳ ଥାନ୍ତି। ଆଉ ସେମାନେ ଘର କାମ କରିବାରେ ମଧ୍ୟ ବହୁତ ହି ଦକ୍ଷ ଥାନ୍ତି। କିନ୍ତୁ ସେମାନେ ତାଙ୍କ ସ୍ୱାମୀ ଠାରୁ ଯେତିକି ଆଶା କରିଥାନ୍ତି ଭଲ ପାଇବା, ସେତିକି ଭଲ ପାଇବା ପାଇନଥାନ୍ତି। ଆଉ ତାଙ୍କ ଜୀବନରେ କନ୍ୟା ସନ୍ତାନ ବହୁତ ଅଧିକ ଜାତ ହେଇଥାନ୍ତି ପୁଅ ପୁତ୍ର ଅପେକ୍ଷା। ଆଉ ସେମାନଙ୍କୁ ଜୀବନରେ ଲଟେରୀ କିମ୍ବା କୌଣସି ଠାରୁ ମାଗଣାରେ ସମ୍ପତ୍ତି ବା ଧନ ପ୍ରାପ୍ତି ହେଇଥାଏ। ଆଉ ମିଥୁନ ରାଶିରେ ଯୋଉ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି, ସେମାନେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ଦେବତା ଆଉ ଗୁରୁଜନମାନଙ୍କ ପ୍ରତି ଭକ୍ତି ରଖିଥାନ୍ତି। ସେଥିପାଇଁ ତାଙ୍କ ଜୀବନ ଗୋଟେ ପ୍ରକାର ଭଲରେ କଟିଯାଏ। ଏ ତ ଥିଲା ମିଥୁନ ରାଶିରେ ଯୋଉମାନେ ଜନ୍ମ ହେଇଥାନ୍ତି ତାଙ୍କ ସ୍ୱଭାବ ବିଷୟରେ। ଏବେ ମୁଁ ଆପଣମାନଙ୍କୁ କହିବି କି ତାଙ୍କର କାର୍ଯ୍ୟକ୍ଷେତ୍ର କିପରି ହେଇଥାଏ, ସେମାନେ କୋଉ କାର୍ଯ୍ୟକ୍ଷେତ୍ରରେ ଗଲେ ସଫଳତା ପାଆନ୍ତି, ତାଙ୍କର କିପରି ରହିଥାଏ ଭାଗ୍ୟ, ସେମାନେ କିପରି ସମ୍ପତ୍ତି ପାଇଥାନ୍ତି, ସେଇ ବିଷୟରେ ଏବେ ଟିକେ ଆଲୋଚନା କରିବା। ଯଦି ଆମେ ତାଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ ଆଲୋଚନା କରିବା, ତାହେଲେ ଯୋଉମାନେ ମିଥୁନ ରାଶିର ବ୍ୟକ୍ତି ହେଇଥାନ୍ତି ତାଙ୍କର ଆର୍ଥିକ ସ୍ଥିତି ସବୁବେଳେ ସ୍ଥିର ରହିନଥାଏ, ସେଟା ଅନିଶ୍ଚିତତା ଭିତରେ ରହିଥାଏ। ଆଉ ସେମାନେ ଯଦି ବୁଦ୍ଧିକୁ ସ୍ଥିର ନ କରିକି ବ୍ୟବସାୟ କରନ୍ତି, ତାହେଲେ ତାଙ୍କୁ କ୍ଷତି ହିଁ ସହିବା ସାର ହେଇଥାଏ। ତା ଛଡା ଯଦି ସେମାନେ ଖାସ କରିକି ଇଞ୍ଜିନିୟରିଂ କ୍ଷେତ୍ରରେ ଯାଆନ୍ତି, ସାହିତ୍ୟିକ କ୍ଷେତ୍ରରେ ଯାଆନ୍ତି, ପ୍ରକାଶନ କ୍ଷେତ୍ରରେ ଯାଆନ୍ତି, କୌଣସି ଜାଗାରେ ଏଜେଣ୍ଟ ହୁଅନ୍ତି କି ତା ଛଡା ସେମାନେ ଯଦି ଓକିଲାତିରେ ଯାଆନ୍ତି କିମ୍ବା ଶିଳ୍ପ କ୍ଷେତ୍ରରେ ଯାଆନ୍ତି କିମ୍ବା ସେମାନେ ଯଦି କୃଷି କାର୍ଯ୍ୟରେ ଯାଆନ୍ତି, ଖାସ କରିକି କୃଷି କାର୍ଯ୍ୟ ଜାତୀୟ ବ୍ୟବସାୟରେ ଯାଆନ୍ତି, ତାହେଲେ ତାଙ୍କୁ ବହୁତ ହି ସଫଳତା ମିଳିଥାଏ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବା ଉଚିତ କି ସେମାନଙ୍କୁ ତାଙ୍କ ଜୀବନରେ ଯଦି ତାଙ୍କ ଭାଗ୍ୟରେ କିମ୍ବା ତାଙ୍କ କର୍ମରେ ବାଧା ଆସିଥାଏ, ତାହେଲେ କେବଳ ଗୁପ୍ତ ଶତ୍ରୁ ଆଉ ନିଜର ଆତ୍ମୀୟ ଲୋକଙ୍କ ଯୋଗୁଁ ହିଁ ଆସିଥାଏ। ସେଥିପାଇଁ ଏଇ ଦିଗ ପ୍ରତି ସେମାନେ ଧ୍ୟାନ ଦେବା ଉଚିତ। ତା ଛଡା ସେମାନେ ଯଦି ନିଜର ଶତ୍ରୁ ଆଉ ସ୍ୱାସ୍ଥ୍ୟକୁ ଜଗି ରଖିକି ଚଳନ୍ତି, ତାହେଲେ ନିହାତି ରୂପରେ ସେମାନେ ଜୀବନରେ ଉନ୍ନତି କରନ୍ତି। ଏ ତ ଥିଲା ତାଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ। ଏବେ ଆମେ କଥା ହେବା କି ତାଙ୍କ ପରିବାର ଆଉ ତାଙ୍କର ବନ୍ଧୁବାନ୍ଧବ କିପରି ହେଇଥାନ୍ତି। ଯଦି ଆମେ ତାଙ୍କର ପରିବାର ବିଷୟରେ କଥା ହେବା, ତାହେଲେ ଏହି ରାଶିରେ ଯୋଉ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି ସେମାନଙ୍କର ସ୍ତ୍ରୀ ମାନେ ଶିକ୍ଷିତା ହେଇଥାନ୍ତି ଆଉ ସରଳ ହବାର ମଧ୍ୟ ସୂଚନା ମିଳିଥାଏ। ଆଉ ଯେପରି ମୁଁ ପୂର୍ବରୁ ବି କହିଥିଲି କି ୟାଙ୍କର କନ୍ୟା ସନ୍ତାନ ଅଧିକ ହବାର ସମ୍ଭାବନା ଥାଏ। ଆଉ ତାଙ୍କର 2 ବା 3ଟା ସନ୍ତାନ ଜନ୍ମ ହେଲା ପରେ ତାଙ୍କର ମ୍ୟାରେଜ ଲାଇଫରେ ଭଲ ସୁଖ ଆସିବା ଷ୍ଟାର୍ଟ ହେଇଥାଏ। ଆଉ ତା ଛଡା ସେମାନଙ୍କୁ ଦେଖିବାକୁ ମିଳେ କି ସେମାନେ ତାଙ୍କ ସନ୍ତାନଙ୍କ ପାଇଁ ଚିନ୍ତାରେ ଥାନ୍ତି, ତଥାପି ସେମାନେ ତାଙ୍କ ପରିବାର ଆଉ ସନ୍ତାନକୁ ବହୁତ ହି ଭଲ ପାଇଥାନ୍ତି। ଯଦି ଆଉ ଗୋଟେ ଜିନିଷ ବି ଦେଖିବାକୁ ମିଳେ କି ସେମାନେ ସୁଖ ହଉ ବା ଦୁଃଖ ହଉ, ସବୁକୁ ସମାନ ଭାବିକି ଚାଲନ୍ତି। ସେଥିପାଇଁ ସେମାନେ ଜୀବନରେ ଭଲ ଫଳ ପାଇଥାନ୍ତି। ଆଉ ଯଦି ତାଙ୍କ ବନ୍ଧୁମାନଙ୍କ କଥା କହିବା, ତାହେଲେ ସେମାନେ ଏହି ରାଶିର ବ୍ୟକ୍ତିମାନେ ଯାହା ବି କରନ୍ତି, ତାଙ୍କ ବନ୍ଧୁମାନେ ତାଙ୍କର ସେଇ ଜିନିଷକୁ ଆକ୍ସେପ୍ଟ କରନ୍ତି। ଏ ତ ଥିଲା ତାଙ୍କର ପରିବାର ଆଉ ବନ୍ଧୁବାନ୍ଧବଙ୍କ ବିଷୟରେ। ଏବେ ଆମେ କଥା ହେବା କି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ। ତାଙ୍କ ସ୍ୱାସ୍ଥ୍ୟ କିପରି ରହିଥାଏ, କଣ ସବୁ ରୋଗ ହୁଏ, କୋଉ ଖାଦ୍ୟ ସେମାନଙ୍କୁ ଖାଇବା ଉଚିତ, କୋଉ ଖାଦ୍ୟ ଖାଇଲେ ସେମାନେ ବେଶୀ ଠିକ ରହିଥାନ୍ତି, ତାଙ୍କୁ ସୁଟ୍ କରିଥାଏ। ତ ଏବେ ଆମେ କଥା ହେବା ତାଙ୍କ ସ୍ୱାସ୍ଥ୍ୟ ବିଷୟରେ। ଯଦି ସ୍ୱାସ୍ଥ୍ୟ ବିଷୟରେ କହିବି, ତାହେଲେ ସେମାନେ କୁ ସହଜରେ ଥଣ୍ଡା ଜ୍ୱର ହେଇଯାଏ, ସେଥିପାଇଁ ସେମାନେ କଷ୍ଟ ବି ପାଆନ୍ତି। ତା ଛଡା ଯଦି ସେମାନେ ମାନସିକ ପରିଶ୍ରମ ବେଶୀ କରନ୍ତି, ଖାଇବା ପିଇବା ଠିକ ରଖନ୍ତିନି, ତାହେଲେ ମଧ୍ୟ ତାଙ୍କୁ ବ୍ଲଡ ପ୍ରେସର, ରକ୍ତଚାପ, ହୃଦରୋଗ, ଯାହାକି ଆମେ ହାର୍ଟ ଆଟାକ୍ ଯାହାକୁ କହୁ, ସେଇ ହାର୍ଟ ଆଟାକ୍ ବି ଆସିପାରେ। ଚର୍ମ ରୋଗ, ସ୍ନାୟୁ ସମ୍ବନ୍ଧୀୟ ରୋଗ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥାଏ। ସେଥିପାଇଁ ସେମାନେ ସବୁବେଳେ ତାଙ୍କର ସ୍ୱାସ୍ଥ୍ୟକୁ ଯତ୍ନ ନେବା ଉଚିତ, ଠିକ ଟାଇମରେ ଖାଇବା ପିଇବା କରିବା ଉଚିତ, ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି। ଆଉ ଯଦି ଆମେ ତାଙ୍କର ଖାଦ୍ୟ କଥା କହିବା କି କୋଉ ଖାଦ୍ୟ ଖାଇଲେ ତାଙ୍କୁ ଭଲ ସୁଟ୍ କରିଥାଏ, ତାହେଲେ ସେମାନେ ଯଦି ସଜନା ଛୁଇଁ ଖାଆନ୍ତି, ଅମୃତଭଣ୍ଡା ଖାଆନ୍ତି, ଛୋଟ ମାଛ ଖାଆନ୍ତି, ମୁଗ ଡାଲି, ଲାଉ, କଲରା, ପିଆଜ ଇତ୍ୟାଦି ଯଦି ସେମାନେ ଖାଆନ୍ତି ଆଉ ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତି, ତାହେଲେ ତାଙ୍କ ପାଇଁ ସେତେ ଭଲ ହେଇଥାଏ।
ଯଦି ଆମେ ମିଥୁନ ରାଶିର ଶୁଭ ବାର କଥା କହିବା, ତାହେଲେ ଶୁଭ ବାର ହେଉଛି ରବିବାର, ବୁଧବାର ଆଉ ଶୁକ୍ରବାର। ଆଉ ଯଦି ଶୁଭ ସଂଖ୍ୟା କଥା କହିବା, ତାହେଲେ ଶୁଭ ସଂଖ୍ୟା ହେଉଛି 3 ନମ୍ବର ଆଉ 6 ନମ୍ବର, ମନେ ରଖିବେ।
ଶେଷରେ କହିବାକୁ ଚାହିଁବି କି ଏହି ରାଶିର ବ୍ୟକ୍ତିମାନଙ୍କୁ ବାହାରକୁ ବୁଲାବୁଲି କରିଯିବାର ବହୁତ ହି ସୁଯୋଗ ମିଳିଥାଏ। ଯଦି ସେମାନେ ବାହାରକୁ ବୁଲାବୁଲି କରିଯିବା ବେଳେ ନିଜର ପିଲାଳିଆମି ଯଦି ଛାଡ଼ି ଦିଅନ୍ତି, ପିଲାଙ୍କ ଭଳି ଚପଳତା କରିବା ଛାଡ଼ି ଦିଅନ୍ତି, ତାହେଲେ ସେତେ ଭଲ ତାଙ୍କ ପାଇଁ ହେଇଥାଏ। ତ ଏଇ ତ ଥିଲା ମିଥୁନ ରାଶିରେ ଯେଉଁମାନେ ଜନ୍ମ ହେଇଥାନ୍ତି ତାଙ୍କର ସମ୍ପୂର୍ଣ୍ଣ ଜୀବନୀ। ଆଶା କରୁଛି କି ଆଜିର ଇନଫର୍ମେସନ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାମରେ ବି ଆସିବ। ଯଦି ଆଜିର ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।